ନାଇଁ, ଆପଣ ଦେଖନ୍ ଯେ ଯେବେ ବିଜେପି ପରିବର୍ତ୍ତନର କଥା କହୁଥିଲା, ସମସ୍ତଙ୍କର ଗୋଟେ ଆଶା ଥିଲା ଯେ ପରିବର୍ତ୍ତନ ପରେ ଯେଉଁ 24 ବରଷ ହେଲା ନାରୀମାନଙ୍କର ଉପରେ ଅତ୍ୟାଚାର ହେଇଛେ, ଏଇଟା ପରିବର୍ତ୍ତନ ହେଇକିନା ଗୋଟେ ଷ୍ଟ୍ରଙ୍ଗ ସରକାର ହେବା, ଯେ ଡିସିଜନ୍ ନେବା, ଆକ୍ସନ୍ ନେବା। ଯେବେ ଯଦି ମହିଳାମାନଙ୍କର ଉପରେ, ମା ଭଉଣୀମାନଙ୍କର ଉପରେ ଅତ୍ୟାଚାର ହେଉଛେ, ତ ସରକାର ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ଦେଖବା ଲାଗି ଲୋକମାନେ ଭୋଟ ଦେଇକିନା ନୂଆ ସରକାରକେ ପରିବର୍ତ୍ତନ କରିଥିଲେ, ଯେନ୍ଟାକି ବିଜେପି ସରକାର, ବର୍ତ୍ତମାନ ସରକାର ବିଫଳ ରହିଛେ। ଯେ ଏତେ ବାହାଦୁରୀରେ ଯେ କହୁଥିଲେ ଯେ ଡବଲ ଇଞ୍ଜିନ୍ ସରକାର, ଏବେ ଡବଲ ଇଞ୍ଜିନ୍ ତ ନାହିଁ, ଡବଲ ଚେହେରା ସରକାର ଜଣାପଡ଼ୁଛି ଆମକେ ସାମ୍ନାରେ। ଗୋଟେ ଜାଗାରେ କାଲି ୱିମେନ୍ସ ଡେ ଅଛେ, ସୁଭଦ୍ରା ଯୋଜନାକେ ନେଇକିନା ଏତେ ଆଡ଼ଭର୍ଟାଇଜମେଣ୍ଟ ହଉଛେ, ଭୋଟର ରାଜନୀତି, ଭୋଟର ସ୍କିମ୍ କରାଯାଉଛେ, ଆଉ ଗୋଟେ ଜାଗାରେ ଆପଣମାନେ ଦେଖିପାରୁଛନ୍ ଯେ ମହିଳାମାନଙ୍କର ଉପରେ ଅତ୍ୟାଚାର ହଉଛେ, ଛାତ୍ରୀମାନଙ୍କର ଉପରେ ଅତ୍ୟାଚାର ହଉଛେ। ଯେନ୍ ସରକାରର ଗୋଟେ ଭାବନା ରହିବାର କଥା ଯେ ସ୍କୁଲ କଲେଜରେ ଝିଅମାନଙ୍କର ଯେନ୍ ମେଡ଼ିକାଲ ଟେଷ୍ଟ ହେବାର କଥା, ତାଙ୍କର ମନିଟରିଂ ହେବାର କଥା, ତ ସରକାରର କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠିଛେ। ଆଉ ଏଇଟା ସ୍ପଷ୍ଟ ଜଣାପଡ଼ୁଛେ ଯେ ମୁଖ୍ୟମନ୍ତ୍ରୀ, ଯେ ଡମି ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ନିଷ୍ପତ୍ତି ନାଇଁ ନେଇ ପାରବାର, ନ୍ୟାୟ ନାଇଁ ଦେଇପାରବାର। ଆଗକେ ବି ଆପଣମାନେ ଦେଖିବେ, 5 ବର୍ଷର ଅନେକ ବହୁତ ଗୁଡ଼ାଏ ମହିଳାମାନଙ୍କର ଉପରେ ଅତ୍ୟାଚାର ହେବା। ସରକାର ଏଇ ଟପିକ୍ରୁ ଉଠେଇକିନା ନୂଆ ନୂଆ ସ୍କିମ୍, ନୂଆ ନୂଆ କଥା ଆପଣମାନକେ କହିବେ, ରାଜ୍ୟର ଲୋକମାନକେ କହିବେ, କିନ୍ତୁ ନାରୀକେ ବିଜେପି ସରକାର କେବେ ବି ନ୍ୟାୟ ନାଇଁ ଦେଇପାରେ। ଆପଣମାନେ ଜାଣିଛନ୍, କେନ୍ଦ୍ରରେ ବିଜେପିର ସରକାର ରହିଛେ, ମଣିପୁରରେ କେନ୍ ହିସାବରେ ମା ଭଉଣୀମାନଙ୍କର ଉପରେ, ଦଲିତ ଆଦିବାସୀମାନଙ୍କର ଉପରେ, ମହିଳାମାନଙ୍କର ଉପରେ ଅତ୍ୟାଚାର ହେଇଛେ, ଅନ୍ୟାୟ ହେଇଛେ, ସେ ସମୟରେ ବି ପ୍ରଧାନମନ୍ତ୍ରୀ ଚୁପ୍ ରହିଥିଲେ। ଆଜି ବି ପ୍ରଦେଶରେ, ଆମର ଓଡ଼ିଶା ରାଜ୍ୟରେ ଯେ ସରକାର ଓଡ଼ିଶା ଅସ୍ମିତାର କଥା କହୁଛେ, ତାର ମୁଖ୍ୟମନ୍ତ୍ରୀ ଆଜି ଚୁପ୍ ରହିଛେ। ନାରୀମାନଙ୍କର ଉପରେ ଯେନ୍ ଅତ୍ୟାଚାର ହଉଛେ, ମୁଖ୍ୟମନ୍ତ୍ରୀ ପଦେକ ବି କହିବାର କଥା। ଆମକେ ସ୍ପଷ୍ଟୀକରଣ କି ଆମକେ ଦରକାର, ଦେଖବା ଦରକାର ନାଇଁ ନା ଯେ ଆମେ ଏତ୍କି କେସ୍ ହେଇଛେ, ଆମେ ଏତ୍କି ଦର୍ଜ କରିଛୁ। We are questioning his emotion and moral ethics, what he should do as a chief minister of Odisha. ଲୋକମାନଙ୍କର, ମା ଭଉଣୀମାନଙ୍କର ବହୁତ ଆଶା ଅଛେ ଏବଂ ବିଶ୍ୱାସ ଥିଲା ଯେ ମୋହନ ସରକାର, ବିଜେପି ସରକାର ସେମାନଙ୍କର କଥା ଶୁଣବା, ନ୍ୟାୟ ଦେବା। ବର୍ତ୍ତମାନ ଏ ସରକାର ଲୋକଙ୍କର ଏବଂ ମା ଭଉଣୀମାନଙ୍କର କଥା ନାଇଁ ଶୁଣବା। ଆଉ ଯେହେତୁ ଆଦିବାସୀ ମୁଖ୍ୟମନ୍ତ୍ରୀ ଡମି ମୁଖ୍ୟମନ୍ତ୍ରୀ, ଡମି ମୁଖ୍ୟମନ୍ତ୍ରୀ କ'ଣ ନିଷ୍ପତ୍ତି ନେବେ? ଡମି ମୁଖ୍ୟମନ୍ତ୍ରୀ କାଣା ଲୋକମାନକେ ଉପଦେଷ୍ଟା ଦେବେ କି କାଣା ଆକ୍ସନ୍ ନେବେ? ଯଦି ସରକାରର ଦରଦ ଅଛେ, ସରକାରର ହୃଦୟ ଭିତରେ ଯଦି ସ୍ଥାନ ଅଛେ ଆମର ଏ ପ୍ରଦେଶର ମା ଭଉଣୀମାନଙ୍କର ଲାଗି ବୋଲେ ତୁରନ୍ତ କିଛି ନା କିଛି ଗୋଟେ ଆକ୍ସନ୍ ନିଅନ୍ତୁ। ତାର ସାଙ୍ଗେ ଆମେ ଯେନ୍ ଦାବି କରୁଛୁ, if the chief minister is unable to take decisions or unable to take bold decisions for his own state, then he must resign.